ଚିହ୍ନିଛି ରେ ମା, ପ୍ରକୃତ ଦୋଷୀକୁ ମୁଁ ଠିକ ଚିହ୍ନିଛି। ଆଉ ଏ କଥା ବି ଜାଣିଛି, ସେ ଝିଅର ଚରିତ୍ରରେ ଟିକିଏ ବି କଳଙ୍କ ନାହିଁ।
ତାହେଲେ ତାକୁ ଏ ଘରୁ ବାହାର କରିଦେଲେ କାହିଁକି?
ତାରି ସ୍ୱାର୍ଥ ପାଇଁ, ତାରି ସ୍ୱାର୍ଥ ପାଇଁ, ତାରି ମଙ୍ଗଳ ପାଇଁ ମୁଁ ତାକୁ ଏ ଘରୁ ବାହାର କରିଦେଲି। ମାରେ, ମୁଁ ସବୁ ଜାଣି ସାରିଥିଲି, ନିଜେ ସବୁ ଦେଖି ସାରିଥିଲି। ସେ ଝିଅ ଏ ଘରେ ରହିଥିଲେ ଏ ରାକ୍ଷସ ପଲ ତାକୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେଇନଥାନ୍ତେ। ଛାତିରେ ପଥର ଲଦି ମୁଁ ତାକୁ ଏ ଘରୁ ବାହାର କରିଦେଲି।
କଣ ହେଲା? କଣ ହେଲା ଆପଣଙ୍କର?
ହ୍ୟାଲୋ, ହଁ, କୋଉଠି ତମେ? ହଁ, ମୁଁ ଘରୁ ବାହାରୁଛି।
କୃଷ୍ଣ, ଏଇ ଦେଖ କୃଷ୍ଣ, ମାଙ୍କର ସେନ୍ସ ନାହିଁ। କୃଷ୍ଣ!
ଆରେ, ବ୍ୟସ୍ତ ହବାରେ କିଛି ନା, ଅପରେସନ ଆଜି ହବ। ହଁ।
ମାଙ୍କର କଣ ହେଲା ଦେଖ। କୃଷ୍ଣ, ମୋ କଥା ତମେ ଶୁଣି ପାରୁଛ କି ନାହିଁ?
ଅନନ୍ୟା, ତମେ ମୋ କଥା ବୁଝିପାରୁଛ ନା ନାହିଁ?
ମା!
ଆରେ, ଗୋଟେ ଅର୍ଜେଣ୍ଟ ଅପରେସନ ବାହାରିଛି, ତମେ ମୋ ପ୍ରଫେସନ ବନ୍ଦ କରିଦବ ନା?
ନାଇଁ, ତମେ କୁଆଡ଼େ ଯିବା ଦରକାର ନାହିଁ। ଆଗ ମାକୁ ଦେଖ, ଦରକାର ପଡ଼ିଲେ ତାକୁ ହସ୍ପିଟାଲ ନିଅ। କୃଷ୍ଣ, କୃଷ୍ଣ, କୃଷ୍ଣ! ନାଇଁ, ଏ ଜାଣି ଶୁଣି ନ ଶୁଣିବାର ଅଭିନୟ କଲେ। ହେଲେ ଯୋଉ ମାକୁ ସେ ନିଜଠୁ ବେଶୀ ନିଜର କରିଥିଲେ, ତାଙ୍କୁ ଏମିତି ଅବହେଳା।